ପୋଲିସ ନାଁରେ 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବରଗଡ଼ର ଚାରିଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଛତିଶଗଡ଼ର ଜନୈକ ସ୍କ୍ରାପ୍ ବ୍ୟବସାୟୀ। ତାଙ୍କର ନାଁ ସୁଧୀର କ୍ଷତ୍ରୀ। ସୁଧୀରଙ୍କ ଅଭିଯୋଗ ମୁତାବକ, ଗତ 23 ତାରିଖ ଦିନ ସୁଧୀର ବରଗଡ଼ ଦେଇ ଯାଜପୁର ଯିବା ସମୟରେ ବରାହଗଡ଼ା ଟୋଲ ପ୍ଲାଜା ନିକଟରେ ସାଦା ପୋଷାକରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀ ତାଙ୍କର ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଏହାପରେ ତାଙ୍କୁ ଏକ ଫାଣ୍ଡିକୁ ନେଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ଜବରଦସ୍ତି 3,02,000 ଟଙ୍କା ନେଇଯାଇ ବରଗଡ଼ ଛାଡ଼ି ଚାଲିଯିବାକୁ କହିଥିଲେ। ତେବେ ସୁଧୀର ରାୟପୁର ପୋଲିସ ଠାରେ ଏନେଇ ଅଭିଯୋଗ କରିବା ପରେ ବରଗଡ଼ ଆସି ଏସ୍ପିଙ୍କ ପାଖରେ ଅଭିଯୋଗ ଆଣିଥିଲେ। ବରଗଡ଼ ଏସ୍ପି ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ପି ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ସୁଧୀର ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିବା ପରେ ଚାରିଜଣ ପୋଲିସ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବରଗଡ଼ ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି।
फाइनली कल मैं आईजी साहब के पास गया। आईजी साहब ने फिर मेरे को प्रोटेक्शन दिया, तो मैं फिर यहाँ पर डीआईजी को पहले रिपोर्ट कर दी थी मैंने। आईजी साहब ने डीआईजी साहब से बात की थी, तो फिर मैंने यहाँ पे एसपी साहब को कंप्लेंट किए और एसपी साहब ने बोला कि एफआईआर दर्ज करवाइए। 3,82, 3,02,000 मेरे से लूट हुई है सर, एग्जैक्ट अमाउंट।
ରାୟପୁରର ସୁଧୀର ଛତ୍ରୀ ବୋଲି ଜଣେ ବ୍ୟକ୍ତି ଅଭିଯୋଗ କରୁଛନ୍ତି କି 23/4/2017 ରବିବାର ଦିନ ତାଙ୍କୁ ଦୁଇ ଜଣ ପ୍ଲେନ୍ କ୍ଲଥରେ ଲୋକ ପୋଲିସ କହିକି ଅଟକେଇକି ତାଙ୍କୁ ଆସଲ୍ଟ କରିକି ତାଙ୍କ ପାଖରୁ ପଇସା ପତ୍ର ଲୁଟି ନେଇଛନ୍ତି ବୋଲି। ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ମାନେ 205 କେସ୍ ନମ୍ବର ଆଜି ଡେଟ୍ରେ ଅଣ୍ଡର ସେକ୍ସନ୍ 394 IPC ଆଉ ତାର ତଦନ୍ତ।